ବାଲେଶ୍ୱର ସଦର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ନିଜ ସମର୍ଥକ ନେତାଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ। ସେପଟେ ତିର୍ତ୍ତୋଲରେ ଉଭୟ ବିଜେଡି ଓ ବିଜେପିର ବହୁ ହେଭିୱେଟ୍ ନେତା ଭୋଟରଙ୍କୁ ନିଜ ନିଜ ସପକ୍ଷରେ ମନାଇବାକୁ ଚଳାଇଛନ୍ତି ପ୍ରୟାସ।
କୋଭିଡ କଟକଣାରେ ହେଲା ନାମାଙ୍କନ ପତ୍ର ଦାଖଲ। ବାଲେଶ୍ୱର ସଦର ଉପନିର୍ବାଚନ ଲାଗି ବିଜେପିରୁ ଦିବଂଗତ ବିଧାୟକ ମଦନମୋହନ ମାନସ ଦତ୍ତ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପୂର୍ବରୁ ଏ ହେଉଛି ବାଲେଶ୍ୱର ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଟାଉନ ବିଜେପି ଅଫିସରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବାଲେଶ୍ୱର ଉପନିର୍ବାଚନ ଦାୟିତ୍ୱରେ ଥିବା ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଅନୁକମ୍ପାକୁ ଆଧାର କରି ନିଜ ବାପାଙ୍କ ଫଟୋ ନେଇ ଭୋଟ ଭିକ୍ଷା କରୁଛନ୍ତି ମାନସ। ସେପଟେ ମାନସଙ୍କ ମା ବି କାନିପାତି ପୁଅ ଲାଗି ଭୋଟ ମାଗୁଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମମତା କୁଣ୍ଡୁ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଭବନକୁ ଯାଇ ନିଜର ପ୍ରଚାର ଆରମ୍ଭ କରିଛନ୍ତି।
ଭାରତ ପ୍ରାର୍ଥୀ ମାନସ ଦତ୍ତ ଜିତିବା ଏକ ପ୍ରକାର ସୁନିଶ୍ଚିତ। ଜନତା ମନ ପ୍ରସ୍ତୁତ କରିସାରିଛନ୍ତି। ସେମାନେ କୌଣସି କଳା ଟଙ୍କା, କୌଣସି ମାଫିଆଗିରିକୁ ଭୋଟ ଦେବେ ନାହିଁ। ଆରଥର ବି ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ।
ଆଜିଠୁ ଆମର ଏଇ କ୍ୟାମ୍ପେନିଂ ଅଭିଯାନଟି ଆରମ୍ଭ ହେଲା। ଆମର ଜିତ୍ ସୁନିଶ୍ଚିତ ଅଛି, ବାସ୍ ଆମକୁ ଆଗକୁ ବଢ଼ିଯିବାର ଅଛି।
ଏ ହେଉଛି ତିର୍ତ୍ତୋଲର ଦୃଶ୍ୟ। ଉପନିର୍ବାଚନ ଲାଗି ରଘୁନାଥପୁରଠାରେ ବିଜେପି ତାର ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରି କର୍ମୀମାନଙ୍କୁ ଏକାଠି କରିବାକୁ ଉଦ୍ୟମ ଚଳାଇଛି। ଏ ହେଉଛି ବିଜେଡି ଶିବିରର ଦୃଶ୍ୟ। ମଇଦାନକୁ ଓହ୍ଲାଇଛନ୍ତି ଦଳର ବହୁ ହେଭି ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ପ୍ରତାପ ଜେନା, ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଦଳୀୟ କର୍ମୀମାନଙ୍କୁ ଏକାଠି କରିଛନ୍ତି। ଅନୁକମ୍ପାକୁ ଆଧାର କରି ବିଜୟ ଶଙ୍କର ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଲୋକମାନଙ୍କର ଉତ୍କଣ୍ଠା ବଢ଼ିଛି। ଭାରତୀୟ ଜନତା ପାର୍ଟିକୁ ସେମାନେ ଜିତେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ଆମେ ତାର ନେତୃତ୍ୱ ନେବୁ। ଭୋଟର ଭାଇ ଭଉଣୀମାନେ ଉତ୍ସାହିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ।
ଦୃଢ଼ ପଦକ୍ଷେପ ନେବି କିପରି ଭାବରେ ଆମେ ଯେଉଁ ଭୋଟ ଆମେ ପାଇଥିଲୁ ପୂର୍ବ ଗତ ଥରକ 2019 ଇଲେକ୍ସନ ବେଳେ, ସେଟା କିପରି ଭାବରେ ତାଠୁ ଅଧିକା ଉନ୍ନତ କରିବ, ସେଥିପାଇଁ ଚେଷ୍ଟା କରିବି।
କାଲି ବାଲେଶ୍ୱରରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ତିର୍ତ୍ତୋଲରେ 15 ତାରିଖରେ କଂଗ୍ରେସ ଏବଂ 16ରେ ବିଜେଡି ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିବାକୁ ସମୟ ସ୍ଥିର କରିଛନ୍ତି। ବାଲେଶ୍ୱରରୁ ବ୍ରଜକିଶୋର ପାଣି, ସର୍ବେଶ୍ୱର ନାଥ, ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।